ଯେଉଁମାନେ ଦୋଷୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଛି। ଆମେ କାହାକୁ ନ୍ୟାୟ ମାଗିବୁ? କାହା ପାଖକୁ ସାହାରା ମାଗିବାକୁ ଯିବୁ? ଯେହେତୁ ଆମେ ଗୋଟେ ନାରୀ, ଆଉ ତ କାହା ପାଖକୁ ଯିବା ସମ୍ଭବ ନୁହଁ। ମୁଁ ଚୋର କରିନି, ମୁଁ ନିର୍ଦ୍ଦୋଷ। ସିଏ ତ ଆମ ସାମ୍ନାକୁ ଆସିବେ ନା। ସିଏ କ'ଣ ପାଇଁ ଆମ ସାମ୍ନାକୁ ଆସୁନାହାନ୍ତି? କ'ଣ ପାଇଁ ଆମକୁ ସାମ୍ନା କରୁନାହାନ୍ତି? ହଁ, ଦେଢ଼ ମାସ 2 ମାସ ହେଲାଣି ବସିଲାଣି, କିନ୍ତୁ ଯେଉଁମାନେ ଦୋଷୀ, ଯେଉଁମାନେ ଚୋର, ସେମାନେ କିନ୍ତୁ ଡ୍ୟୁଟିରେ କାର୍ଯ୍ୟରତ ଅଛନ୍ତି। ସେମାନେ ଦରମା ପାଉଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ଦିଆଯାଉନି। ଆମେ ଯେଉଁଠି ଥାନାକୁ ନ୍ୟାୟ ମାଗିବାକୁ ଯାଉଛୁ, ଥାନା ବାଲା ପଇସା ଖାଇକି ଓଲଟି ଆମକୁ ପଇସା ମାଗି ରୁମ୍କୁ ଡାକୁଛନ୍ତି। ମୁଁ ତ ସିଏ ଜାଣିପାରୁନି, ଯଦି ଭୁବନେଶ୍ୱର ଭଳିଆ ଏରିଆରେ ଆମେ ଯେଉଁଠି ପୋଲିସର ସାହାରା ନେଉଛୁ, ପୋଲିସ ଯଦି ଆମକୁ ଅସାହାରା କରୁଛି, ବେସାହାରା କରୁଛି, ଯେଉଁମାନେ ଦୋଷୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଛି, ଆମେ କାହାକୁ ନ୍ୟାୟ ମାଗିବୁ? କାହା ପାଖକୁ ସାହାରା ମାଗିବାକୁ ଯିବୁ? ଯେହେତୁ ଆମେ ଗୋଟେ ନାରୀ, ଆଉ ତ କାହା ପାଖକୁ ଯିବା ସମ୍ଭବ ନୁହଁ। ମୁଁ ଯେଉଁ ଆଲିଗେସନ୍ ନେଇକି ଯାଇଥିଲି, ମୋତେ କ୍ରୁଟ୍ ବାଲା ଏଇଭଳିଆ ଦୁର୍ବ୍ୟବହାର କରୁଛନ୍ତି କି ଦୁଷ୍କର୍ମ କରୁଛନ୍ତି କି ମୋ ଉପରେ ଅତ୍ୟାଚାର କରୁଛନ୍ତି। ମୁଁ ଆଇନର ଆଶ୍ରୟ ନେଲା, ଆଇନ ମୋତେ ଏଇଭଳିଆ ଆଶ୍ରୟ ବି ଆଇନ ବି ମୋତେ ଦେଉଛି। ମୁଁ କାହା ପାଖକୁ ଯିବି? ସେଥିପାଇଁ ବାଧ୍ୟ ହୋଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି। କିନ୍ତୁ ମୁଖ୍ୟମନ୍ତ୍ରୀ ପାଖକୁ ଗଲା ପରେ ଯେଉଁ କହିଥିଲେ ଆମର ACP sir କି ତୁମେ ଆସିବ, ଆସିଲା ପରେ ତୁମକୁ ଆମେ ଦିନ 11ଟା ବେଳକୁ ଆମେ ତୁମକୁ ଯାହା IIC ବୁଝିବେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ବୁଝିନାହାନ୍ତି। କ୍ରୁଟ୍ ବାଲା ସିଏ ତ ଚୋର ବୋଲିକି ତ ସାମ୍ନାକୁ ଆସୁନାହାନ୍ତି ନା। ମୋ କହିବା କଥା, ମୁଁ ଚୋରି ନୁହଁ, ମୁଁ ଚୋର କରିନି, ମୁଁ ନିର୍ଦ୍ଦୋଷ। ସିଏ ତ ଆମ ସାମ୍ନାକୁ ଆସିବେ ନା। ସିଏ କ'ଣ ପାଇଁ ଆମ ସାମ୍ନାକୁ ଆସୁନାହାନ୍ତି? କ'ଣ ପାଇଁ ଆମକୁ ସାମ୍ନା କରୁନାହାନ୍ତି? ଆଉ କ'ଣ ପାଇଁକା ଯେଉଁ ମହିଳା ଥାନା ନେଇକିରି ମୋ ଭିଡ଼ିଓ ଭାଇରାଲ୍ କଲେ, ମୋ ଫଟୋ ଭାଇରାଲ୍ କଲେ, ମୋର ଦୋଷ ନଥାଇକିରି ସେ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି? ଆଉ ସିଏ କ'ଣ ପାଇଁକା ମୋର ନାଁରେ ମିଛ ଇସ୍ୟୁ ଉଠାଉଛନ୍ତି, କହୁଛନ୍ତି ସେ ଚୋରି କରିଛି, ସେ ଅମକ କରିଛି। ଯଦି ମୁଁ ଚୋର, ମୁଁ ଚୋରି କରିଛି, ମୁଁ ତ ସାମ୍ନାକୁ ଆସୁଛି, ସେମାନେ କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି? ସେମାନେ ଯଦି ନିର୍ଦ୍ଦୋଷ ତାହେଲେ ସାମ୍ନାକୁ ଆସନ୍ତୁ। ହଁ, ଦେଢ଼ ମାସ 2 ମାସ ହେଲାଣି ବସିଲାଣି, କିନ୍ତୁ ଯେଉଁମାନେ ଦୋଷୀ, ଯେଉଁମାନେ ଚୋର, ସେମାନେ କିନ୍ତୁ ଡ୍ୟୁଟିରେ କାର୍ଯ୍ୟରତ ଅଛନ୍ତି। ସେମାନେ ଦରମା ପାଉଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ଦିଆଯାଉନି। ଆଜ୍ଞା, ମୁଁ ତାଙ୍କୁ ଜଣେଇବି କ'ଣ? ସେ ତ ଏପର୍ଯ୍ୟନ୍ତ ଥାନାକୁ ଆସୁନାହାନ୍ତି। ଆମେ ଯେଉଁଠି ଥାନାକୁ ନ୍ୟାୟ ମାଗିବାକୁ ଯାଉଛୁ, ଥାନା ବାଲା ପଇସା ଖାଇକି ଓଲଟି ଆମକୁ ପଇସା ମାଗି ରୁମ୍କୁ ଡାକୁଛନ୍ତି। ହଁ, କ୍ରୁଟ୍ ବାଲାଙ୍କ ଠାରୁ ଏତେ ପରିମାଣରେ ଆମର IIC ACP sir ପଇସା ଖାଇଛନ୍ତି ଯେ ସେ ମଧ୍ୟ ଆମର କୌଣସି କେସ୍ ନେବାକୁ ଚାହୁଁନାହାନ୍ତି। ମୋ କହିବା କଥା, ଆମେ ଯଦି ଥାନାକୁ ଗୋଟିଏ ଥର ଆଲିଗେସନ୍ ନେଇ ଯାଉଛୁ, ଗୋଟିଏ ଥର IIC sir କ'ଣ ସନ୍ତୁଷ୍ଟ ହେଉନାହାନ୍ତି? ଯାହାପରେ ଗୋଟେ କେସ୍କୁ ଚାରିଥର FIR copy କରିସାରିଲେ ପଛେ, କିନ୍ତୁ କୌଣସି ଆକ୍ସନ୍ ନେଉନାହାନ୍ତି। ସବୁ ଦେଖନ୍ତୁ, ଆମକୁ ଆଜିକି 2 ମାସ ହେଲାଣି, ଆମର କେସ୍ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସବୁ ACP DCP ସବୁ ତ ଜାଣିଥିବେ ନା। ସେମାନେ କି ଚୁପ୍ ରହିନାହାନ୍ତି? ସେମାନେ କ'ଣ ପାଇଁ ଚୁପ୍ ରହିଛନ୍ତି? ବାଧ୍ୟ ହୋଇକି ଆମେ ଦେଖା କରିବୁ। ଯେହେତୁ ମୁଖ୍ୟମନ୍ତ୍ରୀ ଦୁଆର ମୁହଁକୁ ଆମେ ଯାଇଥିଲୁ, ଆମକୁ ACP sir ଯେଉଁ ନ୍ୟାୟ ଦେଇଥିଲେ କି ଯାଅ, ତୁମକୁ IIC ଦିନ 11ଟା ବେଳକୁ ଡାକିବ, ତୁମର କେସ୍ କମ୍ପ୍ରମାଇଜ୍ ହେବ କି ଭଲ ମନ୍ଦ ହେବ। ଦିନ 11ଟାରୁ ଆଜି ଦିନ 11ଟା, 48 ଘଣ୍ଟା ହେଇଗଲାଣି, କେଉଁ IIC sir ଆମକୁ ଫୋନ୍ କରିନାହାନ୍ତି କି ଆମକୁ କିଛି ଜଣେଇ ନାହାନ୍ତି। ସିଧାସଳଖ ଯଦି ଆମକୁ ପୁଣି ବାଧ୍ୟ ହେଇକି ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ହିଁ ଯାଇ ବସିବୁ, ଆଉ କିଛି ଉପାୟ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ଦୁଆର ମୁହଁକୁ ଯାଇକି ଆମକୁ ମିଛ ପ୍ରତିଶ୍ରୁତି ଦିଆଯାଉଛି, ତାହେଲେ ମୁଖ୍ୟମନ୍ତ୍ରୀ ଲାଭ କ'ଣ? ସିଏ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମେ ତାଙ୍କ ଦୁଆର ମୁହଁକୁ ଯାଇକି ମିଛ ଭରସା, ହାରାସମେଣ୍ଟ ହେଇକି ଫେରୁଛୁ ଆମେ ସବୁ। କ'ଣ ତାର ସେ ମୁଖ୍ୟମନ୍ତ୍ରୀ ଲାଭ କ'ଣ?